ଦର୍ଶକ ବନ୍ଧୁ, ଲୁହ ଛଳ ଛଳ ଅନୁଭବ ମହାନ୍ତିଙ୍କ ଆଖି। ଆଇସିୟୁ ଭିତରେ ହ୍ୟୁମାନ ସାଗର ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଉ ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କୁ କେତେ ଭଲ ପାଆନ୍ତି, ତାହା ସାରା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଜି ହ୍ୟୁମାନଙ୍କ ପାଇଁ ଅନୁଭବଙ୍କ ଆଖି ଲୁହ ଛଳ ଛଳ ହୋଇଯାଇଛି, ମୁହଁ ନାଲି ପଡ଼ିଯାଇଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଆଇସିୟୁର ଭେଣ୍ଟିଲେଟରରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଆଉ ଯାହାକୁ ଅନୁଭବ ମହାନ୍ତି ଏତେ ଭଲ ପାଆନ୍ତି, ସିଏ ଯେତେବେଳେ ହସ୍ପିଟାଲର ବେଡ୍ ଉପରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ସେତିକି ବେଳେ ଅନୁଭବଙ୍କ ଆଖି ଲୁହରେ ଓଦା ହୋଇଯାଇଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ପାଇଁ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି। କାରଣ ଅନୁଭବ ମହାନ୍ତିଙ୍କ ହ୍ୟୁମାନଙ୍କ ସହିତ ବହୁତ ଭଲ ସମ୍ପର୍କ। ଅନୁଭବ ମହାନ୍ତି ହ୍ୟୁମାନଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଆଉ ହ୍ୟୁମାନ ଯେତେବେଳେ ଏମ୍ସ ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସେତିକି ବେଳେ ଅନୁଭବ ମହାନ୍ତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ କହିଛନ୍ତି, ଯେତେ ଯାହା ହେଲେ ବି ସମସ୍ତେ ଚେଷ୍ଟା କରୁଛନ୍ତି ହ୍ୟୁମାନ ସାଗରଙ୍କୁ ସୁସ୍ଥ କରିବା ପାଇଁ। କାରଣ ହ୍ୟୁମାନଙ୍କୁ ସମସ୍ତେ ବହୁତ ଅଧିକ ଭଲ ପାଆନ୍ତି, ସାରା ଓଡ଼ିଶାବାସୀ ବି ଭଲ ପାଆନ୍ତି। ଆଉ ଅନୁଭବ ମହାନ୍ତି କହିଛନ୍ତି, ଯଦି ଦରକାର ପଡ଼େ ତାହେଲେ ହ୍ୟୁମାନଙ୍କୁ ଏୟାରଲିଫ୍ଟ କରାଯିବ ଆଉ ହ୍ୟୁମାନଙ୍କୁ ସୁସ୍ଥ କରାଯିବା ପାଇଁ ସବୁ ପ୍ରସ୍ତୁତି କରାଯିବ। ହେଲେ ହ୍ୟୁମାନ ସାଗର ସୁସ୍ଥ ହେବା ଦରକାର। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କୁ ଅନୁଭବ ମହାନ୍ତି ବହୁତ ଅଧିକ ଭଲ ପାଆନ୍ତି। ଅନୁଭବଙ୍କ ସିନେମାରେ ମଧ୍ୟ ହ୍ୟୁମାନ କଣ୍ଠଦାନ କରିଥାନ୍ତି। ଆଉ ହ୍ୟୁମାନଙ୍କ ସହିତ ଅନୁଭବ ମହାନ୍ତିଙ୍କର ବହୁତ ଭଲ ସମ୍ପର୍କ। ତେଣୁ ହ୍ୟୁମାନଙ୍କ ଏପରି ଅବସ୍ଥାରେ ଅନୁଭବ ମହାନ୍ତିଙ୍କ ଆଖି ଛଳଛଳ ହୋଇଯାଇଥିଲା ଆଉ ଅନୁଭବଙ୍କ ମୁହଁ ଲାଲ ପଡ଼ିଯାଇଥିଲା। କାରଣ ଅନୁଭବ ମହାନ୍ତି ହ୍ୟୁମାନଙ୍କ ଏପରି ଅବସ୍ଥା ଦେଖି ସହିପାରିନଥିଲେ। ଅନୁଭବ ମହାନ୍ତି ହ୍ୟୁମାନଙ୍କୁ ସେତିକି ଅଧିକ ଭଲ ପାଆନ୍ତି। ଆଉ ତାଙ୍କର ଏପରି ଅବସ୍ଥା ଦେଖିବା ପରେ ଅନୁଭବ ମହାନ୍ତି ଭିତରୁ କାନ୍ଦି ଉଠିଥିଲେ। ଆଉ ଅନୁଭବ ମହାନ୍ତି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯେତେ ଶୀଘ୍ର ହ୍ୟୁମାନ ସାଗର ଭଲ ହୋଇ ପୁଣି ଥରେ ସୁସ୍ଥ ହୋଇଯାଆନ୍ତୁ ଆଉ ପୁଣି ଥରେ ଗୀତ ଗାଇ ସାରା ଓଡ଼ିଶାବାସୀଙ୍କୁ ମନୋରଞ୍ଜନ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଏମ୍ସର ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।